ଏରସମାରେ ବିଜେପି ବନ୍ଦ ଡାକରାରେ ବିଜେଡି କର୍ମୀକୁ ମାଡ଼ ଓ ରାସ୍ତା ଅବରୋଧ। ଜଗତସିଂହପୁର ଜିଲ୍ଲାରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଏରସମା ବ୍ଲକରେ ଭାରତୀୟ ଜନତା ପାର୍ଟି ଏରସମା ମଣ୍ଡଳୀ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଥିଲା। ଜରୁରୀ କାମରେ ଜଣେ ବିଜେଡି କର୍ମୀ ସେହି ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଜଣେ ବିଜେପି କର୍ମୀ ତାଙ୍କୁ ଅଟକାଇ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ଠେଲାପେଲା କରିଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ସେହି ସମୟରେ ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳ ରୋକିବା ପାଇଁ ଚେଷ୍ଟା କରିଥିଲା। ଏହି ବନ୍ଦ ଡାକରାରେ ନୃସିଂହ ସାହୁ, ନିର୍ଲିପ୍ତ ଜେନା, ଶିଶିର ଗୋଛାୟତ, ନିମାଇଚରଣ ଜେନା, ନିରାକାର ସ୍ୱାଇଁ, ନେତ୍ରାନନ୍ଦ ବେହେରା, ମନମୋହନ ପଲାଇ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବଜାର ଛକରେ ବିଜେପି ରାସ୍ତା ରୋକ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।